ଦେଖନ୍ତୁ, ମୁଁ ଗୋଟେ ଆପଣମାନେ ଜାଣିଥିବେ ଯେ ଘରର କେହି ନୁହେଁ ପିଢ଼ାର କୁଆ ବସେଇ ଦେଉନାହାନ୍ତି, ଯେଉଁ ପ୍ରବାଦଟା ଆପଣ ଜାଣିଥିବେ। ବିଜୁ ଜନତା ଦଳର ଯେଉଁମାନେ ବର୍ତ୍ତମାନ ଦଳକୁ ପରିଚାଳନା କରୁଛନ୍ତି, ସେମାନେ ଗୋଟେ କୋଟେରୀ ହେଇକି ପରିଚାଳନା କରୁଛନ୍ତି ଆମଦାନୀ ନେତାମାନଙ୍କୁ ନେଇକି, କାରଣ ଏମାନେ ହେଉଛନ୍ତି ଆମଦାନୀ ନେତା। ଆମେ ଦଳ କରିଥିଲୁ, ଯେଉଁମାନେ ବର୍ତ୍ତମାନ କୋଟେରୀ ଚଳାଉଛନ୍ତି ସେମାନେ କିଏ? ସେମାନେ କ'ଣ ବିଜୁ ଜନତା ଦଳ କଲାବେଳେ ଥିଲେ? ଯେଉଁମାନେ ଅଛନ୍ତି ତାଙ୍କ ନାଁ କହିବାକୁ ଚାହୁଁନି। ତେଣୁ ଆମେ ଦଳ କରିଥିଲୁ, ଦଳ କଷ୍ଟ କ'ଣ ଜାଣିଛୁ। ଆମେ ବିଜୁ ବାବୁଙ୍କର ଲୋକ। ଆଜି ଦେଖିବେ ଆପଣ, ବିଜୁ ଭବନକୁ ଶଙ୍ଖ ଭବନ କରାଗଲା, ବିଜୁ ବାବୁଙ୍କ ନାଁରେ କରାଯାଇ ପାରିଥାନ୍ତା, କ'ଣ ପାଇଁ ତାକୁ ଶଙ୍ଖ ଭବନ କରାଗଲା? ହେଇପାରେ ଆଜ୍ଞା, ବିଜୁ ଭବନ କରିଥିଲେ ବିଜୁ ବାବୁଙ୍କ ଆଦର୍ଶରେ ଦଳ ଗଠନ କରାହେଇଛି। ଏଇଟା ଗୋଟେ ବିରାଟ ଚକ୍ରାନ୍ତ। ଚକ୍ରାନ୍ତ କରୁଛନ୍ତି ଯେଉଁମାନେ ଆମଦାନୀ ନେତା, ଯେଉଁମାନେ ଦଳ ବାହାରୁ ଆମଦାନୀ ହେଇଛନ୍ତି, ବର୍ତ୍ତମାନ ଦଳକୁ ପରିଚାଳନା କରୁଛନ୍ତି, ସେଇମାନେ ଅନ୍ୟ ଦଳରୁ ଆମଦାନୀ ନେତାଙ୍କୁ ଆଣିକି ଟିକେଟ୍ ଦେଉଛନ୍ତି। ୱାରେଜ୍ ଆମେ ଯିଏ ସବୁ ଦଳ ଭିତରେ ରହିଛୁ, ମୋ ଭଳି ଆହୁରି ଅନେକ, ସେମାନଙ୍କୁ କିନ୍ତୁ ପଚରା ଯାଉନାହିଁ। ଆଉ ଯେତେ ଦାଗୀ ନେତା ଯେଉଁମାନଙ୍କ ନାଁରେ କରପସନ୍ ଅଛି, ଇଷ୍ଟାବ୍ଲିଶ ହେଇଛି, ସେଇମାନଙ୍କୁ ମଧ୍ୟ ଏମାନେ ଟିକେଟ୍ ଦେଇଛନ୍ତି। ଉଦାହରଣ ସ୍ୱରୂପ ପ୍ରତାପ ଜେନା, ସେ ମର୍ଡ଼ର କରିଛି, ମର୍ଡ଼ର ଆସାମୀ ତା ନାଁରେ ଅଛି, ତା ସତ୍ତ୍ୱେ ତାକୁ ଦିଆଗଲା, ତା ପୁଅକୁ ଟିକେଟ୍ ଦିଆଗଲା। ଚିଟଫଣ୍ଡ ଯେଉଁମାନେ ଏକ୍ୟୁଜ୍ଡ ଜେଲ୍ ଭିତରେ ଥିଲେ, ସେମାନଙ୍କର ପୁଅମାନଙ୍କୁ ଟିକେଟ୍ ଦିଆଗଲା। ଆମେ କ'ଣ ଅପରାଧ କରିଥିଲୁ? ଆଉ ଆମେ ଭୋଟ ଦେବୁ, ଆମେ ତ ଶଙ୍ଖ ପଦ୍ମ ଦୁଇଟା, ଆମେ ଶଙ୍ଖକୁ ଭୋଟ ଦେଲୁ।
ଆପଣଙ୍କର କ'ଣ ସଂଗଠନ ନାହିଁ? ଆପଣଙ୍କୁ ସିନା ଟିକେଟ୍ ଦେବେ, କିନ୍ତୁ ଦଳ କହୁଛି ଯାହାର ୱିନିବିଲିଟି ରହିଛି, ଯାହାର ଭଲ ସଂଗଠନ ରହିଛି, ଯେଉଁମାନଙ୍କୁ ସବୁ ପର୍ଯ୍ୟବେକ୍ଷକ ପଠା ହେଲା, ସିଏ ଆପଣଙ୍କ ନାଁରେ ତ ମୋହର ମାରିଲେନି।
ଲେଖାଶ୍ରୀ ସାମନ୍ତସିଂହାର କ'ଣ ୱିଣ୍ଡମିଲ୍ଟି ଥିଲା? ଯିଏ ପର୍ଯ୍ୟବେକ୍ଷକ ଗଲେ ଆପଣ କହୁଛନ୍ତି, ସେ ତ ଟଙ୍କା ନେଲେ, ଦଳ ବଦଳ କଲେ। କେଉଁଠି କାହାକୁ ଟିକେଟ୍ ଦେଲେ କି? ଭଦ୍ରକକୁ ଦେଲେ ଭଣ୍ଡାରୀପୋଖରୀ, ଭଣ୍ଡାରୀପୋଖରୀକୁ ଦେଲେ ଭଦ୍ରକକୁ। କେଉଁ ନୂଆ ଲୋକକୁ ଦେଲେ ନା? ସେ ଯଦି ଦମ୍ ଥିଲା ଭଣ୍ଡାରୀପୋଖରୀର ଯିଏ ଥିଲା ତାକୁ ଦେଲେନି, ଆଉ ଯିଏ ଭଦ୍ରକର ଥିଲା ତାକୁ ଦେଲେନି, ତା ବଦଳ କଲେ କାହିଁକି? କାରଣ ଭଦ୍ରକ ସ୍ମାର୍ଟ ସିଟି କରିଦେଇକି ବର୍ତ୍ତମାନ ଡେପୁଟେସନରେ ଭଣ୍ଡାରୀପୋଖରୀ ଦେଲେ। ସିଏ କହିଲେ ମାମୁଁ ହେଉଛି ମୋର କଣ୍ଟା, ତେଣୁ ସିଏ ମୋ କଥା କ'ଣ ବିଚାର କରିବେ? ସେ ପ୍ରଭାବଶାଳୀ ନେତା କେବେ ହେଲେ? ତାଙ୍କୁ ପ୍ରଭାବଶାଳୀ ନେତା ଆପଣମାନେ କହୁଛନ୍ତି, ମୁଁ ତ ପ୍ରଭାବଶାଳୀ ନେତା ବୋଲି ବିଚାର କରେ ନା। ଚାନ୍ଦବାଲିର ବିକାଶ ଅର୍ଥ ନୁହେଁ କେବଳ ଶ୍ମଶାନ ଆଉ ଖେଳ ପଡ଼ିଆ ପାର୍କ କରିଦେଲେ ଚାନ୍ଦବାଲିର ବିକାଶ ହେଇଗଲା। ଚାନ୍ଦବାଲିର କ'ଣ ବିକାଶ ହେଇଛି? କେତେଜଣ ବେକାର ଯୁବକଙ୍କୁ ଚାକିରି ଦିଆହେଇଛି? ଚାନ୍ଦବାଲିର ଶିକ୍ଷା ସ୍ୱାସ୍ଥ୍ୟର କ'ଣ ଉନ୍ନତି ହେଇଛି? ଚାନ୍ଦବାଲି ମେଡ଼ିକାଲର କେତେଜଣ ଡାକ୍ତର ଅଛନ୍ତି? ଏକଥା କହିପାରିବି କି? କହିପାରିବିନି। ତା ସହିତ ମୋର ଟକିଂ ଟର୍ମ ନାହିଁ, ମୋ ସହିତ ଭଣଜାର ଟକିଂ ଟର୍ମ ନାହିଁ। ସିଏ ଭାବେ ମୁଁ ହେଉଛି ଗୋଟେ ବିରାଟ ନେତା, ତେଣୁ ମୁଁ ଯାହା କିଛି ସବୁ କରିଦେବି। ତେଣୁ ଏମାନେ କିଏ, ୟାଙ୍କୁ କାହିଁକି ପଚାରିବେ? ମୁଁ କାହିଁକି ଟକିଂ ଟର୍ମ ତା ସହିତ ପଚାରିଲେନି, ମୁଁ ବି ତାକୁ ପଚାରିବାକୁ ଯାଇନି। ମୋତେ କ'ଣ ପଚାରିବ ସିଏ? ଦଳର ମୁଁ ହେଉଛି ପ୍ରତିଷ୍ଠିତ ସଭ୍ୟ, ସିଏ କାଲି ଆସିଲା ଦଳ ଭିତରକୁ, ସିଏ କ'ଣ ମୋତେ ପଚାରିବ? ମୁଁ ତା ପରିଚୟ ସୃଷ୍ଟି କରିଥିଲି, ସିଏ କ'ଣ ମୋ ପରିଚୟ ସୃଷ୍ଟି କରିବ? ନିଶ୍ଚୟ କରିବି, ଏଇଥିପାଇଁ କରିବି। ମୁଁ ଆରମ୍ଭରୁ ଆପଣଙ୍କୁ କହୁଛି, ଆମଦାନୀ ନେତାମାନେ ଦଳର ବର୍ତ୍ତମାନ ମୁଖ୍ୟ ସ୍ରୋତରେ ଅଛନ୍ତି, ଆଉ ଯେଉଁମାନେ ଆସୁଛନ୍ତି ଅନ୍ୟ ଦଳ ଛାଡ଼ିକି ତାଙ୍କୁ ଏମାନେ ପ୍ରାୟୋରିଟି ଦେଉଛନ୍ତି। ଉଦାହରଣ ସ୍ୱରୂପ ଲେଖାଶ୍ରୀ ସାମନ୍ତସିଂହାର, ଉଦାହରଣ ସ୍ୱରୂପ ଭୃଗୁ ବକ୍ସିପାତ୍ର। ଏମାନେ କିଏ? ଏମାନେ ପରା ସକାଳୁ ଉଠିଲେ ଦଳୁ ଗାଳି ଦେଉଥିଲେ ଏବଂ ଶୋଇବା ପୂର୍ବରୁ ଦଳୁ ଗାଳି ଦେଇକି ଶୋଉଥିଲେ, ସେମାନଙ୍କୁ ଟିକେଟ୍ ଦିଆହେଲା। ବାଲେଶ୍ୱର କ'ଣ ଆଉ କେହି ଯୋଗ୍ୟ ନଥିଲେ ବିଜୁ ଜନତା ଦଳର? ଏଟା ପ୍ରମାଣ କରୁଛି, ଏମାନେ ଲେଖାଶ୍ରୀକି ଭୃଗୁ ବକ୍ସିପାତ୍ରକୁ ଟିକେଟ୍ ଦେଲା ପରେ ପ୍ରମାଣିତ କଲେ ଯେ ବ୍ରହ୍ମପୁର ଏବଂ ବାଲେଶ୍ୱରରେ ଆମର କେହି ଯୋଗ୍ୟ ପ୍ରାର୍ଥୀ ନଥିଲେ। They are not qualifying to get ticket. ଏଇମାନେ ଯିଏ ଦଳ ଛାଡ଼ିଗଲେ ସେଇମାନେ କ୍ୱାଲିଫାଇ କଲେ, ପାଇଲେନି। ସେଇ କଥା ତ କହୁଛି, ପାଇଲେ ନାହିଁ, ତାର ତ ପ୍ରମାଣ ହେଲା ଏଇମାନଙ୍କୁ ନେଇକି ଟିକେଟ୍ ଦେଲେ।
ନା, ଆ ପଛରେ ଆଉ କ'ଣ ରହିଛି କି ବିରୋଧୀ ଦଳରୁ ନେତାଙ୍କୁ ଆଣିକି ସାଙ୍ଗେ ସାଙ୍ଗେ ଜଏନ୍ କରିବା ପରେ ଟିକେଟ୍ ଧରାଇବା, ଆ ପଛରେ ଆଉ କିଛି ରହିଛି କି?
ତା ମାନେ ହେଉଛି ଏମାନେ କାହାକୁ ଯୋଗ୍ୟ ମନେ କରୁନାହାନ୍ତି ବା କାହାକୁ ଚାହୁଁନାହାନ୍ତି। ଆମଦାନୀ ନେତାକୁ ଆଣିଲେ ସେଇମାନେ ଏଇ ଆମଦାନୀ ନେତା ଯେଉଁମାନେ ଦଳ ଚଳାଉଛନ୍ତି ସେମାନଙ୍କୁ ମାନିବେ। ଆମଦାନୀ ନେତାଙ୍କୁ ଆମଦାନୀ ନେତା ପୋଷେଇବ, ଆମେ ପୋଷେଇବୁନୁ, କାରଣ ମୁଁ ତ ବ୍ୟୋମକେଶ ରାୟକୁ ଜୁହାର ହେଇପାରିବିନି। ତେଣୁ ତାଙ୍କୁ ଯିଏ ଜୁହାର ହେବ ସେମାନଙ୍କୁ ସେ ଟିକେଟ୍ ଦେବେ, ପ୍ରାୟୋରିଟି ଦେବେ। ଶ୍ରମିକ ସାମ୍ଖ୍ୟର ମୁଁ ଜିଲ୍ଲା ସଭାପତି ଥିଲି ଏବଂ state secretary, state council member ମଧ୍ୟ ଅଛି। ତେଣୁ ମୁଁ ଦେଖିଲି ଯେତେବେଳେ ଡଙ୍ଗାଟା ବୁଡ଼ିବାକୁ ଯାଉଛି, ତେଣୁ ବାଧ୍ୟ ହେଇକି ପଳେଇ ଆସିଲି। ଆଉ
କୋଉ ଡଙ୍ଗା ବୁଡୁଛି?
ବିଜେଡି ଡଙ୍ଗା ବୁଡ଼ୁଛି। ଭୋଟ ହେଉଛି ଶଙ୍ଖ ଆଉ ପଦ୍ମର। ଆମେ ଶଙ୍ଖକୁ ଭୋଟ ଦେଲୁ, ଶଙ୍ଖ ଆମ ଭୋଟକୁ ନେଇକି ବିକ୍ରି କଲା ବିଜେପିକି, କାରଣ ତାଙ୍କର ସବୁ ଅସାଧୁ ବ୍ୟବସାୟ, ଅସାଧୁ କାରବାର ବଞ୍ଚିବା ପାଇଁ ବିଜେପିକି ସମର୍ଥନ କଲେ। ତାର ବଡ଼ ଉଦାହରଣ ହେଲା ଅଶ୍ୱିନୀ ବୈଷ୍ଣବ। ଆମେ ତ ଭୋଟ ଦେଇଥିଲୁ, ଏମଏଲଏ ମାନଙ୍କୁ କ'ଣ ପାଇଁ କୁହାଗଲା ଅଶ୍ୱିନୀ ବୈଷ୍ଣବଙ୍କୁ ଭୋଟ ଦେବା ପାଇଁ? ତା କାରଣ କ'ଣ? ତାହେଲେ ଆମେ ବର୍ତ୍ତମାନ ସିଧାସଳଖ କାହିଁକି ପଦ୍ମକୁ ଭୋଟ ନ ଦେବୁ? ପଦ୍ମ ଦଳର ସୁପାରିଶରେ ଆମେ କାହିଁକି ନ ରହିବୁ? ଆମେ ଭାୟା ମିଡ଼ିଆରେ କାହିଁକି ରହିବୁ? ମୁଁ ସାମିଲ ହେଲେ ଅଧିକା ପାଇବା ଆଶାରେ ଆସିନି। ପାଇବା ଆଶାରେ ଥିଲେ ମୁଁ ତ ମାସେ ଆଗରୁ ଆସିଥାନ୍ତି ଟିକେଟ୍ ପାଇଁ। ମୁଁ ଟିକେଟ୍ ପାଇଁ ଆସିନି, ମୁଁ ଅପେକ୍ଷା କରିକି ଦେଖୁଥିଲି, ଦଳର ମୁଭମେଣ୍ଟଟା ଦେଖୁଥିଲି, ଦଳ କ'ଣ କରୁଛି। ତେଣୁ ଟିକେଟ୍ ଦେବାରେ ଯେଉଁ ପାତର ଅନ୍ତର କରାଗଲା, ମୋ ପ୍ରତି ନୁହେଁ, ଯେଉଁମାନେ ଦଳ ଭିତରେ ଅଛନ୍ତି, ସେମାନଙ୍କୁ ଯେଉଁ ପାତରଅନ୍ତର କରାଗଲା, ମୁଁ ଭାବିଲି ଏଇଟା ହେଉଛି ସେଫ୍ ଜାଗା, ତେଣୁ ଆସିଲି।
ଆପଣଙ୍କ ଅଞ୍ଚଳରେ ଅନେକ ସମୟରେ ବହୁତ ଅଭିଯୋଗ ଆସେ, କିଛି କିଛି ଦୁର୍ନୀତିର କଥା ମଧ୍ୟ ଆସେ। ଏ ଅଭିଯୋଗକୁ ଆପଣ କେମିତି ନା ଦେଖିକି ସହିଯାଆନ୍ତି ସବୁ?
ନା ଦେଖିକି ଶୋଇବୁ କେମିତି, ଆମର ଉପାୟ ନଥାଏ। ଦେଖିକି କେମିତି ଶୋଇବୁ ଆପଣ ମୋତେ କୁହନ୍ତୁ। ଯାହା ସବୁ ଚାଲିଛି, ଯାହା ଚାଲିଛି ଆପଣ ମୋ ଠାରୁ ଅଧିକ ଜାଣିଛନ୍ତି, କାରଣ ମୋ ଠାରୁ ମୁଁ ଆପଣଙ୍କୁ ଦେଖୁଛି 10 ବର୍ଷ ହେଲାଣି ଏ ଲାଇନ୍ରେ। ଆପଣ ଜାଣିଛନ୍ତି କ'ଣ ଚାଲିଛି, ଖଣି ପାଣି ଲୁଟ୍ କେମିତି ହେଉଛି, କ'ଣ ଚାଲିଛି ଆପଣ ଜାଣିଛନ୍ତି। ପ୍ରତି କଲେଜର ପ୍ରତି ପିଲାଙ୍କୁ 10,000 ଟଙ୍କା ଲେଖା ବାଣ୍ଟିଲେ, ଏ କ'ଣ ତାଙ୍କ ପୈତୃକ ସମ୍ପତ୍ତି? କି ଭାବରେ ବାଣ୍ଟିଲେ, କ'ଣ ପାଇଁ ବାଣ୍ଟିଲେ? ଏଇ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାମ ହେଲା, ଚାଲନ୍ତୁ ଦେଖିବେ କେତେଟା ଜାଗାରେ କାମ ହେଇଛି। ଏଇଟା ଲୁଟ୍ ହେଇଛି ଏଣ୍ଟାୟାର ଓଡ଼ିଶାରେ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ନବୀନ ଓଡ଼ିଶା ନାଁରେ କେବଳ ତାଙ୍କ କର୍ମୀକି ଇଷ୍ଟାବ୍ଲିଶ କରିବା ପାଇଁ, ପଇସା ଦେବା ପାଇଁ ସବୁ କାର୍ଯ୍ୟ ହେଇଛି। ମନ୍ଦିର ମସଜିଦ୍ ନାଁରେ ଯେଉଁ ଟଙ୍କା ଦିଆହେଇଛି, ସେ ଟଙ୍କା କେତେଟା କାମ ହେଇଛି, ଚାଲନ୍ତୁ ବୁଲିକି ଦେଖିବେ। ଶୁଣନ୍ତୁ, ସେମାନେ ତ କହିବେ 50 ବର୍ଷ ଭିତରେ ବିକାଶ ନେଇଥିଲା, ପରୀ ଠାରୁ ଆରମ୍ଭ କରିକି ମାହାଙ୍ଗା ମର୍ଡର କେସ୍ ଠାରୁ ଆରମ୍ଭ କରିକି ଯେତେ ଯୁଆଡ଼େ ଯେଉଁଠି ହାତ ମାରିବେ ଆପଣ କହିବେ ବିକାଶ ହେଇଛି। ମୁଁ ସେଥିରେ କ'ଣ କହିବି, ମୋର କ'ଣ କହିବାର ଅଛି?
ଆପଣଙ୍କ ଅଞ୍ଚଳରେ କ'ଣ ବିକାଶ ହେଇଛି?
ଆମ ଅଞ୍ଚଳର ବିକାଶ କିଛି ହେଇନି। ଆମ ଅଞ୍ଚଳର ଭଦ୍ରକ କଲେଜ ଦୀର୍ଘ ହରେକୃଷ୍ଣ ମହତାବ କରିଥିଲେ ଏବଂ ସ୍ୱପ୍ନ ଦେଖିଥିଲେ ପଲ୍ଲୀ ଭାରତୀ ବିଶ୍ୱବିଦ୍ୟାଳୟ, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଭଦ୍ରକ କହି ରଖେ ଆପଣଙ୍କୁ, ଭଦ୍ରକ ମହାବିଦ୍ୟାଳୟ ହେଉଛି ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ମହାବିଦ୍ୟାଳୟ ଆଫ୍ଟର ରେଭେନ୍ସା ଭଦ୍ରକ। ଆଜି ଭଦ୍ରକର ବହୁ ପଛରେ ଥିବା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ହେଇଗଲା, ଭଦ୍ରକ ତ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲାନି। ଆଉ ଭଦ୍ରକ ମେଡ଼ିକାଲ କଲେଜ ପାଇଁ ଦୀର୍ଘ ଦିନ ଧରିକି ଆନ୍ଦୋଳନ ହେଉଛି 2003ରୁ, ଆଜି ପର୍ଯ୍ୟନ୍ତ ହେଲାନି। ହ୍ୱାରେଜ ବାଲେଶ୍ୱରର satellite campus, AIIMS satellite campus ହେଲା, ମେଡ଼ିକାଲ ହେଲା। ଭଦ୍ରକ କ'ଣ ଅପରାଧ କରିଥିଲା? ଯାଜପୁରରେ ହେଲା, ହ୍ୱାରେଜ ଭଦ୍ରକ ହେଲାନି। ତେଣୁ ଭଦ୍ରକର କି ଉନ୍ନତି ହେଇଛି କିଏ କହିବ ମୋ ସାମ୍ନାରେ ଆସୁ। ଅଧିକାରୀଙ୍କ ପାଖରେ ପହଞ୍ଚୁନି, ବାଟ ମନା ହେଉଛି। ଇଏ ବିଜୁ ଜନତା ଦଳ ତାର କର୍ମୀମାନଙ୍କୁ ସେଟଲ୍ କରିବା ପାଇଁ, ଫାଇନାନ୍ସିଆଲ ସାଉଣ୍ଡ କରିବା ପାଇଁ ଏଇସବୁ ଯୋଜନା କରୁଛି। ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଆପଣ ଯେଉଁ ବ୍ୟାଗ୍ ଗୋଟେ ଗୋଟେ ବାଣ୍ଟିଲେ ଅଯଥା, ସେ ବ୍ୟାଗ୍ ବାଣ୍ଟିବାର କୌଣସି ମିନିଂ ନଥିଲା। ସେ ବ୍ୟାଗ୍ କେଉଁଠି ହେଇଥିଲା? ସେ ବ୍ୟାଗ୍ ଆଇଲା ତାମିଲନାଡ଼ୁରୁ ପ୍ରିଣ୍ଟ ହେଇକି। ଏଠି କହୁଛନ୍ତି SHG କି ସ୍ୱାବଲମ୍ବୀ କରିବେ। ସେ ବ୍ୟାଗ୍ ଏଠି ନ ପ୍ରିଣ୍ଟ ନ କରି କାହିଁକି ତାମିଲନାଡ଼ୁରୁ ଆଣିଲେ? ଆପଣ ଜାଣିଛନ୍ତି 1700 କୋଟି ଟଙ୍କାର ବ୍ୟାଗ୍ ଆସିଛି ନବୀନ ଓଡ଼ିଶା ମୋ ଓଡ଼ିଶା। ସେ ବ୍ୟାଗ୍ ଓଡ଼ିଶାର କାହିଁକି ପ୍ରିଣ୍ଟ ହେଇନି? ମୁଁ ପଚାରୁଛି ଆପଣଙ୍କୁ, ମୋତେ ଉତ୍ତର ଦିଅନ୍ତୁ।
ଆପଣ ଏତେ କଥା ଯଦି ଜାଣୁଥିଲେ କାହିଁ ପ୍ରତିବାଦ କରୁନଥିଲେ ଯୋଉଠି ଦୁର୍ନୀତି ହଉଛି ସ୍ୱାଭିମାନ କଥା?
ସେଠି ପ୍ରତିବାଦର ସ୍ୱର ପହଞ୍ଚେ ନା। ଦଳର ଯିଏ ନେତା ତାଙ୍କୁ ତ MLA MP ମାନେ ଦେଖା କରିପାରନ୍ତିନି। ମୁଁ ତ ଛାର, ମୁଁ ତ ଗୋଟେ ଷ୍ଟେଟ୍ ସେକ୍ରେଟାରୀ ବା ଷ୍ଟେଟ୍ କାଉନସିଲ୍ ମେମ୍ବର। କେତେ ଜଣ MLA କହିପାରିବେ ନବୀନ ପଟ୍ଟନାୟକ ଯାଇ ଦେଖା କରିଛନ୍ତି, ସୁଯୋଗ ପାଇଛନ୍ତି? ନବୀନ ନିବାସ ଗେଟ୍ ପାଖରୁ ମନା ଆମକୁ ଯିବା ପାଇଁ,
ମାନେ ଆପଣ ଦଳରେ ରହି ଦଳ ସୁପ୍ରିମୋଙ୍କୁ ଭେଟି ପାରିବେ?
ଭେଟି ପାରିବେନି କେତେ ଜଣ।
କେତେ ବର୍ଷ ତଳେ ଭେଟିଥିଲେ ଯିଏ ଆପଣଙ୍କର କଥା ଶୁଣିଥିଲେ, ଆଉ କେତେ ବର୍ଷ ହେଲାଣି ନବୀନ ନିବାସର ଗେଟ୍ ପାଖରୁ ଫେରୁଛନ୍ତି ଆପଣ?
ନବୀନ ନିବାସ ଗେଟ୍ ପାଖରୁ ମୁଁ ଫେରୁଛି ପ୍ରାୟ 5-6 ବର୍ଷରୁ ଅଧିକ କାଳ ହେଲାଣି। ତା ପୂର୍ବରୁ ସେ କିଛି କିଛି ଶୁଣୁଥିଲେ, ବୁଝୁଥିଲେ। ଦୀର୍ଘ 5-7 ବର୍ଷ ହେଲାଣି ସେ କୌଣସି ଲୋକକୁ ଭେଟ କରିବା ବା କିଛି କୋଟେରୀ ଅଛନ୍ତି ତାଙ୍କୁ ଦେଖା କରେଇ ନ ଦେବାର ଗୋଟେ ଯୋଜନା କରିଛନ୍ତି ରୀତିମତ। ସିଏ ଯାହା କହିବେ ତାଙ୍କୁ ଦେଖା କରିଦେବେ। ମୁଁ ଉଦାହରଣ ସ୍ୱରୂପ କହିବି ଆପଣଙ୍କୁ, ଆମର ଏକ୍ସ MP Arjun Sethi, ଯିଏ ନବୀନ ବାବୁଙ୍କର ଏକାନ୍ତ ଲୋକ ଥିଲେ, ତାଙ୍କୁ 7 ଘଣ୍ଟା ନବୀନ ନିବାସରେ ଅଟକେଇକି ରଖାଗଲା। ନବୀନ ବାବୁ ସହିତ ଭେଟ କରେଇ ଦିଆହେଲାନି। ବାଧ୍ୟ ହେଇକି ସେ ରାଗିକି ତାଙ୍କ ପୁଅକୁ ନେଇକି ବିଜେପିରେ ମିଶିଲେ ଏବଂ MPର ଟିକେଟ୍ କରି ଠିଆ କରେଇଲେ। ତେଣୁ ଏସବୁ ବିଭିନ୍ନ କଥା ଅଛି, କହିବାକୁ ସମୟ ଲାଗେ।
ଆଉ ଯୋଉମାନେ ଯାଆନ୍ତି କୁହନ୍ତି କି ଆମେ ନବୀନ ନିବାସ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲୁ।
ନବୀନ ନିବାସ ଯାଇଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ସହିତ କେହି ଦେଖା କରନ୍ତିନି। ନବୀନ ପଟ୍ଟନାୟକର ଅବତାରଙ୍କ ସହିତ ଦେଖା କରିକି ପଳେଇ ଆସନ୍ତି। ନବୀନ ପଟ୍ଟନାୟକଙ୍କର ସବୁ ଅବତାର ଅଛନ୍ତି। ଆମଦାନୀ ନେତା ଯେଉଁମାନେ ଦଳ ଚଳାଉଛନ୍ତି ସେମାନଙ୍କୁ ତ କହିଲି, ଏମାନେ ଶଙ୍ଖ ଦଳ ଯେତେବେଳେ ପ୍ରତିଷ୍ଠା କରାଗଲା ଏମାନେ ଥିଲେ। ଏମାନେ ଯଦି ଥାଆନ୍ତେ ତାହେଲେ ବିଜୁ ବାବୁଙ୍କ ଆଦର୍ଶରେ ଗଠନ କରାଯାଇଥିବା ବିଜୁ ଜନତା ଦଳ ଆଜି କାହିଁକି ତାଙ୍କ ନାଁରେ ବିଜୁ ଭବନ ନ କରାହେଇକି ଶଙ୍ଖ ଭବନ କରାଗଲା? ଇଏ ଏକ ଚକ୍ରାନ୍ତ। ଲୋକଙ୍କୁ ହତ୍ୟା କରାଯାଉଛି। କାରଣ ନବୀନ ବାବୁ ଆସିଲା ପରେ ବିଜୁ ପ୍ରେମୀଙ୍କୁ ହତ୍ୟା କରାଗଲା, ସମୂଳେ ମୂଳୋତ୍ପାଟନ କରାଗଲା। ତାପରେ ଯେତେବେଳେ ଦେଖିଲେ ଯେ ଆମେ ଇଷ୍ଟାବ୍ଲିଶ ହେଇଗଲୁଣି, ତାପରେ ବିଜୁ ପ୍ରେମୀକି ସମସ୍ତଙ୍କୁ ଏକ ଏକ କରିକି ସଫା କଲେ। ବର୍ତ୍ତମାନ ଅଛି କିଏ? ପ୍ରସନ୍ନ ଆଚାର୍ଯ୍ୟ ଏକୁଟିଆ ନୁଙ୍ଗୁରୁ ପୁଙ୍ଗୁରୁ ରହୁଛନ୍ତି, ପ୍ରଫୁଲ୍ଲ ଘଡ଼ିକି ତ ବସିଛନ୍ତି ଚୁପଚାପ, ଦାମ ରାଉତ ତ ମରିଗଲେ, ଆଉ ଅଛି କିଏ? କିଏ ବିଜୁ ଜନତା ଦଳର ମୂଳ ଲୋକ ଅଛି?
ବର୍ତ୍ତମାନ ବିଜୁ ଜନତା ଦଳର ଯିଏ ନମ୍ବର 2 ନେତା ସିଏ ତ ସବୁ କିଛି ସମ୍ଭାଳୁଛନ୍ତି, ସମସ୍ତଙ୍କ ସହିତ ସମନ୍ୱୟ ରଖୁଛନ୍ତି।
ତ ସେଇଟା ହିଁ ତ ବିପଦ। ସିଏ କେମିତି, how he qualify that is member of BJD, being outsider of the state, how is pose that I am member of BJD? This is the question.
ଆପଣ ସିନା କୋଶ୍ଚିନ୍ କରୁଛନ୍ତି, କିନ୍ତୁ ବାକି ସବୁ ନେତା ତ ତାଙ୍କୁ ଗ୍ରହଣ କରୁଛନ୍ତି ନା।
ଗ୍ରହଣ କେହି କରୁନା, ଗ୍ରହଣ କେହି କରୁନାହାନ୍ତି। ଇଏ ଭୁଲ କଥା, ଗ୍ରହଣ କେହି କରୁନାହାନ୍ତି। ବାଧ୍ୟବାଧକତାରେ ଦଳେ ଚାମଚାଗିରି କରୁଥିଲେ କେମିତି ଟିକେଟ୍ ପାଇବେ, କେମିତି କ'ଣ ଟିକେ ଥାମା ହେଇକି ଅଟକି ଯିବେ, କେହି ସମର୍ଥନ କରୁନାହାନ୍ତି। ଭୁଲ କଥା, ମୁଁ ଜାଣିଛି। ଭୟ କାଳେ କେଉଁଠି କ'ଣ ହେବ, କାଳେ କେଉଁଠି କିଏ କ'ଣ ଖାଇଯାଇଛି, କାଳିଆ ଯୋଜନା ଫାଳିଆ ଯୋଜନା ତା ପଛରେ ଲଗେଇଦେବେ, ଏଇଆ, ଆଉ ଅନ୍ୟ କିଛି ନୁହଁ।
ଆପଣ ଆସିଲେ, ଆପଣ ତ କହୁଛନ୍ତି ମୁଁ ଟିକେଟ ଆଶାରେ ନାହିଁ, କିନ୍ତୁ ଆପଣଙ୍କ ରୋଲ କ'ଣ ରହିବ ବର୍ତ୍ତମାନ?
ନା, ମୁଁ ଦଳ ପାଇଁ କାମ କରିବି, ବିଜେପି ପାଇଁ କାମ କରିବି। ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଇଏ ଡେଭଲପମେଣ୍ଟ ପାଇଁ ଯେଉଁ ସବୁ କାମ କରୁଛନ୍ତି, ତାଙ୍କୁ ମୁଁ ସହାୟତା କରିବି, ସାହାଯ୍ୟ କରିବି ଗୁଣ୍ଡୁଚି ମୂଷା ଭଳିଆ।
ବିକାଶର କଥା ତ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ସିଏ ମଧ୍ୟ ବିକାଶ କରୁଛନ୍ତି।
ଆପଣ ସେ କଥା କହିଲେ, ବିକାଶର କଥା ସେ କହୁଛନ୍ତି ଯେ, କିନ୍ତୁ ଚାଉଳ ଠାରୁ ଆରମ୍ଭ କରି ଯାହା ସବୁ ଯୋଜନା ସବୁ ମୋଦିଙ୍କର ଯୋଜନାକୁ ହାଇଜାକ୍ କରିଛି ବିଜେଡି। ବାରମ୍ବାର ସେ କଥା ଆପଣଙ୍କ ମାଧ୍ୟମରେ ବହୁ ଲୋକ କହିଛନ୍ତି, ମୁଁ ଆଜି ନୂଆ କ'ଣ କହିବି ସେ କଥା?
ଆପଣ କ'ଣ ସେଠି ଭଣଜା ବିରୋଧରେ ପ୍ରଚାର କରିବେ?
ନିଶ୍ଚୟ ପ୍ରଚାର କରିବି, ମୁଁ ନିଶ୍ଚୟ ପ୍ରଚାର କରିବି। ମୁଁ ଯେତେବେଳେ ଦଳକୁ ଆସିଛି, ଦଳ ଯେଉଁଠି ପଠେଇବ ମୁଁ ସେଇଠି ପ୍ରଚାର।
ଭଣଜାକୁ ବାଧିବନି ମାମୁଁ ଭଣଜା ବିରୋଧରେ?
ବାଧିଲେ ସେ ମୋତେ ସୁଧ ହେବାକୁ ଆସିବନି, ଆଉ କ'ଣ? ସିଏ ମୁଁ ମରିଗଲେ ସେ ସୁଧ ହେବାକୁ ଆସିବନି, ଆମର ଅନ୍ୟ ଭଣଜା ଅଛନ୍ତି ସୁଧ ହେବାକୁ ଆସିବେ।
ଏତେ ଭଣଜା ସହିତ ଏତେ ମନମାଳିନ୍ୟ କ'ଣ ପାଇଁ? ଆପଣଙ୍କ ଭାଇ ବି ରହିଥିଲେ, ଆପଣଙ୍କର ସେ ନିଜ ଭଣଜା, ତା ଦେହରେ ଆପଣ ଯଦି ତାଙ୍କୁ ମାନେ ବୈରୀ କେମିତି ହେଇଯିବ? ବନ୍ଧୁଟିଏ ବୈରୀ କେମିତି ହବ?
ବନ୍ଧୁ ବୈରୀ ସେ କଥାର ଇଏଟା ମୁଁ କହିପାରିବିନି, ଅନ୍ତତଃ ଏତିକି କହିବି ଯେ ସିଏ ବିଶୃଙ୍ଖଳିତ, ତେଣୁ ମୋର ତା ସହିତ କୌଣସି ସମ୍ପର୍କ ନାହିଁ। ବିଗତ ଦିନ ନଥିଲା, ଆଜି ବି ନାହିଁ।